ବଲାଙ୍ଗୀର ପରେ ଖୋର୍ଦ୍ଧାରେ ନକଲି ସାର୍ଟିଫିକେଟ ର‍୍ୟାକେଟ ଠାବ। ଜଣେ କଲେଜ ଅଧ୍ୟାପକ ଗିରଫ ପରେ ତନାଘନା ତଦନ୍ତ। କାଇପଦରର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ କାର୍ଯ୍ୟରତ ରାଜନୀତି ବିଜ୍ଞାନ ଅଧ୍ୟାପକ ତପନ କୁମାର ପୃଷ୍ଟି ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଦଧିମାଛଗାଡ଼ିଆ ଅଞ୍ଚଳର ଜଣେ +2 ଫେଲ୍ ଛାତ୍ରଙ୍କୁ ସେ ଦେଇଥିଲେ ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ। ଯୁକ୍ତ 2 ସାର୍ଟିଫିକେଟ କରେଇ ଦେବାକୁ କହି ଛାତ୍ରଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେଇଥିଲେ। ନକଲି ସାର୍ଟିଫିକେଟ ଦେଇଥିବା ନେଇ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଧ୍ୟାପକଙ୍କ ଘର ଯାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଖୋର୍ଦ୍ଧାରେ ରହି କାଇପଦର କଲେଜରେ ଚାକିରି କରିଥିଲେ। ସେ ଆଉ କାହାକୁ ପୂର୍ବରୁ ନକଲି ସାର୍ଟିଫିକେଟ ଦେଇଥିଲେ କି, ରାକେଟର ଚେର କେଉଁଆଡ଼େ ଲମ୍ବିଛି କି, ଅଧିକ ଖୋଳତାଡ଼ ଏନେଇ ଜାରି ରହିଛି। ଖୋର୍ଦ୍ଧା ଦଧିମାଛଗାଡ଼ିଆ ଅଞ୍ଚଳର ଜଣେ +2 ଫେଲ୍ ଛାତ୍ରଙ୍କୁ ସେ ଦେଇଥିଲେ ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ। ଯୁକ୍ତ 2 ସାର୍ଟିଫିକେଟ କରେଇ ଦେବାକୁ କହି ଛାତ୍ରଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେଇଥିଲେ। ନକଲି ସାର୍ଟିଫିକେଟ ଦେଇଥିବା ନେଇ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଧ୍ୟାପକଙ୍କ ଘର ଯାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଖୋର୍ଦ୍ଧାରେ ରହି କାଇପଦର କଲେଜରେ ଚାକିରି କରିଥିଲେ। ସେ ଆଉ କାହାକୁ ପୂର୍ବରୁ ନକଲି ସାର୍ଟିଫିକେଟ ଦେଇଥିଲେ କି, ରାକେଟର ଚେର କେଉଁଆଡ଼େ ଲମ୍ବିଛି କି, ଅଧିକ ଖୋଳତାଡ଼ ଏନେଇ ଜାରି ରହିଛି। ଖୋର୍ଦ୍ଧା ଦଧିମାଛଗାଡ଼ିଆ ଅଞ୍ଚଳର ଜଣେ +2 ଫେଲ୍ ଛାତ୍ରଙ୍କୁ ସେ ଦେଇଥିଲେ ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ। ଯୁକ୍ତ 2 ସାର୍ଟିଫିକେଟ କରେଇ ଦେବାକୁ କହି ଛାତ୍ରଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେଇଥିଲେ। ନକଲି ସାର୍ଟିଫିକେଟ ଦେଇଥିବା ନେଇ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଧ୍ୟାପକଙ୍କ ଘର ଯାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଖୋର୍ଦ୍ଧାରେ ରହି କାଇପଦର କଲେଜରେ ଚାକିରି କରିଥିଲେ। ସେ ଆଉ କାହାକୁ ପୂର୍ବରୁ ନକଲି ସାର୍ଟିଫିକେଟ ଦେଇଥିଲେ କି, ରାକେଟର ଚେର କେଉଁଆଡ଼େ ଲମ୍ବିଛି କି, ଅଧିକ ଖୋଳତାଡ଼ ଏନେଇ ଜାରି ରହିଛି। ଖୋର୍ଦ୍ଧା ଦଧିମାଛଗାଡ଼ିଆ ଅଞ୍ଚଳର ଜଣେ +2 ଫେଲ୍ ଛାତ୍ରଙ୍କୁ ସେ ଦେଇଥିଲେ ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ। ଯୁକ୍ତ 2 ସାର୍ଟିଫିକେଟ କରେଇ ଦେବାକୁ କହି ଛାତ୍ରଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେଇଥିଲେ। ନକଲି ସାର୍ଟିଫିକେଟ ଦେଇଥିବା ନେଇ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଧ୍ୟାପକଙ୍କ ଘର ଯାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଖୋର୍ଦ୍ଧାରେ ରହି କାଇପଦର କଲେଜରେ ଚାକିରି କରିଥିଲେ। ସେ ଆଉ କାହାକୁ ପୂର୍ବରୁ ନକଲି ସାର୍ଟିଫିକେଟ ଦେଇଥିଲେ କି, ରାକେଟର ଚେର କେଉଁଆଡ଼େ ଲମ୍ବିଛି କି, ଅଧିକ ଖୋଳତାଡ଼ ଏନେଇ ଜାରି ରହିଛି।